ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଓଡ଼ିଆ ଉପନ୍ୟାସ ଉପରେ କିଛି ପ୍ରଶ୍ନକୁ ନେଇ ମୁଁ ଦୁଇଟି ଭିଡ଼ିଓ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଲିଣି। ଯଦି ଆପଣମାନେ ସେ ଭିଡ଼ିଓ ଦୁଇଟି ଦେଖିନାହାନ୍ତି, ତାହେଲେ ଦେଖିନେବେ। ଆଜି ମୁଁ ଆଣିଛି ଓଡ଼ିଆ ଉପନ୍ୟାସ ଉପରେ ତୃତୀୟ ଭାଗ ଭିଡ଼ିଓ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, 1999ର ମହାବାତ୍ୟା ପୃଷ୍ଠଭୂମି ନେଇ କିଏ ମହାବାତ୍ୟା ଉପନ୍ୟାସ ଲେଖିଛନ୍ତି? ଅପସନ୍ ଅଛି ଦେବେନ୍ଦ୍ର ମହାନ୍ତି, ଦେବରାଜ ଲେଙ୍କା, କଣ୍ଡୁରୀ ଚରଣ ଦାସ, ନରୁ ମହାନ୍ତି। ମହାବାତ୍ୟା ଉପନ୍ୟାସ ଲେଖିଛନ୍ତି ଦେବେନ୍ଦ୍ର ମହାନ୍ତି। 2 ନମ୍ବର ପ୍ରଶ୍ନ, ଓଭରବ୍ରିଜ୍ ଉପନ୍ୟାସ କିଏ ଲେଖିଛନ୍ତି? ଅପସନ୍ ଅଛି ନରସିଂହ ମିଶ୍ର, ନାରୁ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋବିନ୍ଦ ଦାସ। ସଠିକ୍ ଉତ୍ତର ହେବ ନାରୁ ମହାନ୍ତି ଲେଖିଛନ୍ତି ଓଭରବ୍ରିଜ୍ ଉପନ୍ୟାସ। 3 ନମ୍ବର କ୍ୱେଶ୍ଚନ୍, କମଳଲୋଚନ ମହାନ୍ତି 1942ର ଅଗଷ୍ଟ ଆନ୍ଦୋଳନକୁ ନେଇ କେଉଁ ଉପନ୍ୟାସ ରଚନା କରିଛନ୍ତି? ଅପସନ୍ ଅଛି ଦ୍ୱିବେଦୀ, ଅଗଷ୍ଟ 9, 1942, ବିଦ୍ରୋହ। ସଠିକ୍ ଉତ୍ତର ହେବ ଦ୍ୱିବେଦୀ। 4 ନମ୍ବର ପ୍ରଶ୍ନ, ଚଳଚ୍ଚିତ୍ରରେ ରୂପାୟିତ ଭାଗ୍ୟ ହାତରେ ଡୋରିର ରଚୟିତା କିଏ? ଅପସନ୍ ଅଛି ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ଜୟନ୍ତ ରଥ, ବୀଣା ମହାପାତ୍ର। ସଠିକ୍ ଉତ୍ତର ହେବ ବୀଣା ମହାପାତ୍ର। ଭାଗ୍ୟ ହାତରେ ଡୋରି ଉପନ୍ୟାସ ରଚନା କରିଛନ୍ତି, ଯାହା ଚଳଚ୍ଚିତ୍ରରେ ରୂପାୟିତ ହେଇଛି। 5 ନମ୍ବର ପ୍ରଶ୍ନ, ହିଡ଼ମାଟି ଉପନ୍ୟାସକୁ ନାଟ୍ୟରୂପ କିଏ ଦେଇଛନ୍ତି? ଅପସନ୍ ଅଛି ଗୋପାଳ ଛୋଟରାୟ, ଜାନକୀ ବଲ୍ଲଭ ମହାନ୍ତି, ପ୍ରାଣବନ୍ଧୁ କର, ବିଭୂତି ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଜାନକୀ ବଲ୍ଲଭ ମହାନ୍ତି ହିଡ଼ମାଟି ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି। 6 ନମ୍ବର ପ୍ରଶ୍ନ, ନିତ୍ୟାନନ୍ଦ ଶତପଥୀଙ୍କ ରଚିତ ଏକମାତ୍ର ଉପନ୍ୟାସ କ'ଣ? ନିତ୍ୟାନନ୍ଦ ଶତପଥୀ ଗୋଟିଏ ମାତ୍ର ଉପନ୍ୟାସ ଲେଖିଛନ୍ତି, ସେ ଉପନ୍ୟାସଟି ନାମ କ'ଣ? ଅପସନ୍ ଅଛି କଳା ଓ କଳ୍ପନା, ବନ୍ୟା, ଅନିକେତ, ଛିନ୍ନପତ୍ର। ସଠିକ୍ ଉତ୍ତର ହେବ ଅନିକେତ। ଅନିକେତ ଉପନ୍ୟାସ ଲେଖିଛନ୍ତି ନିତ୍ୟାନନ୍ଦ ଶତପଥୀ। 7 ନମ୍ବର ପ୍ରଶ୍ନ, ଶକୁନ୍ତଳା ଉପନ୍ୟାସର ପୃଷ୍ଠଭୂମି କ'ଣ? ଅପସନ୍ ଅଛି ସାମାଜିକ ପୃଷ୍ଠଭୂମି, ଐତିହାସିକ ନା କିମ୍ବଦନ୍ତୀମୂଳକ ନା ନକ୍ସଲପନ୍ଥୀ। ଶକୁନ୍ତଳା ଉପନ୍ୟାସ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଏହି ଉପନ୍ୟାସଟି ନକ୍ସଲପନ୍ଥୀ ପୃଷ୍ଠଭୂମିକୁ ନେଇ ଲେଖା ହେଇଛି। 8 ନମ୍ବର ପ୍ରଶ୍ନ, ସାପୁଆ ଉପନ୍ୟାସ କିଏ ଲେଖିଛନ୍ତି? ଅପସନ୍ ଅଛି ଗୋବିନ୍ଦ ଦାସ, ଦେବରାଜ ଲେଙ୍କା, ବ୍ରଜମୋହନ ମହାନ୍ତି, ହୃଷିକେଶ ପଣ୍ଡା। ସାପୁଆ ଉପନ୍ୟାସ ଲେଖିଛନ୍ତି ବ୍ରଜମୋହନ ମହାନ୍ତି। ସାପୁଆ ହେଉଛି ଏକ ଆଦିବାସୀ ଜୀବନ କେନ୍ଦ୍ରିକ ଉପନ୍ୟାସ, ଯାହା ଲେଖିଛନ୍ତି ବ୍ରଜମୋହନ ମହାନ୍ତି। 9 ନମ୍ବର ପ୍ରଶ୍ନ, ପ୍ରତିଭା ରାୟଙ୍କ ଆଦିଭୂମି ଉପନ୍ୟାସ ଏକ କି ପ୍ରକାର ଉପନ୍ୟାସ? ଅପସନ୍ ଅଛି ଆଦିବାସୀ ଜୀବନୀମୂଳକ, ପୌରାଣିକ, ସାମାଜିକ, କିମ୍ବଦନ୍ତୀମୂଳକ। ପ୍ରତିଭା ରାୟଙ୍କ ଆଦିଭୂମି ଉପନ୍ୟାସ ହେଉଛି ଆଦିବାସୀ ଜୀବନମୂଳକ। ବଣ୍ଡା ପର୍ବତର ଆଦିବାସୀମାନଙ୍କୁ ନେଇ ଲେଖିଛନ୍ତି ଏହି ଆଦିଭୂମି ଉପନ୍ୟାସଟି ପ୍ରତିଭା ରାୟ। 10 ନମ୍ବର ପ୍ରଶ୍ନ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେତୋଟି ପରିଚ୍ଛେଦ ଅଛି? ଅପସନ୍ ଅଛି 10, 18, 28, 38। ସଠିକ୍ ଉତ୍ତର ହେବ 28। 28ଟି ପରିଚ୍ଛେଦ ଅଛି 6 ମାଣ 8 ଗୁଣ୍ଠରେ। 11 ନମ୍ବର ପ୍ରଶ୍ନ, ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟେ ଶିବ ଦର୍ଶନ କରିବି କାନ୍ତା ଆସିବା ଯାଏ, ଏ ପଂକ୍ତିଟି କେଉଁ ଉପନ୍ୟାସରେ ରହିଛି? ଅପସନ୍ ଅଛି ବାସନ୍ତୀ, କନକଲତା, କା, ମାମୁଁ। ସଠିକ୍ ଉତ୍ତର ହେବ କନକଲତା। କନକଲତା ଉପନ୍ୟାସରେ ଏହି ପଂକ୍ତିଟି ରହିଛି। କନକଲତା ଉପନ୍ୟାସ ଲେଖିଛନ୍ତି ନନ୍ଦକିଶୋର ବଳ। 12 ନମ୍ବର ପ୍ରଶ୍ନ, କଲେଜ ବୟ ଏକ କି ପ୍ରକାର ଉପନ୍ୟାସ? ଅପସନ୍ ଅଛି ଚେତନା ପ୍ରବାହ, ପତ୍ର ଉପନ୍ୟାସ, ଚରିତମୂଳକ, ରାଜନୀତିକ ଉପନ୍ୟାସ। ସଠିକ୍ ଉତ୍ତର ହେବ ପତ୍ର ଉପନ୍ୟାସ। କଲେଜ ବୟ ହେଉଛି ଏକ ପତ୍ର ଉପନ୍ୟାସ। କଲେଜ ବୟ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। 13 ନମ୍ବର ପ୍ରଶ୍ନ, ବିଭୂତି ପଟ୍ଟନାୟକଙ୍କ ପ୍ରଥମ ଉପନ୍ୟାସ କ'ଣ? ଅପସନ୍ ଅଛି ପ୍ରେମିକା, ବଧୂ ନିରୁପମା, ଶଙ୍ଖା ସିନ୍ଦୁର, ପ୍ରିୟ ବାନ୍ଧବୀ। ବିଭୂତି ପଟ୍ଟନାୟକଙ୍କ ପ୍ରଥମ ଉପନ୍ୟାସ ହେଉଛି ପ୍ରିୟ ବାନ୍ଧବୀ। 15 ନମ୍ବର ପ୍ରଶ୍ନ, ନେତା ଉପନ୍ୟାସ କିଏ ଲେଖିଛନ୍ତି? ନେତା ଏକ ଉପନ୍ୟାସ, ତାହା କିଏ ଲେଖିଛନ୍ତି? ଅପସନ୍ ଅଛି କମଳଲୋଚନ ମହାନ୍ତି, ଗୋବିନ୍ଦ ଦାସ, ଗଣେଶ୍ୱର ମିଶ୍ର, ଦେବରାଜ ଲେଙ୍କା। ସଠିକ୍ ଉତ୍ତର ହେବ ଗଣେଶ୍ୱର ମିଶ୍ର ଲେଖିଛନ୍ତି ନେତା ଉପନ୍ୟାସ। 16 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ମୃତ୍ୟୁ ପରେ କେଉଁ ଉପନ୍ୟାସଟି ପ୍ରକାଶିତ? ଅପସନ୍ ଅଛି ଶିବ ଭାଇ, ଦୁଇ ପତ୍ର, ଅନାମ, ପରଜା। ସଠିକ୍ ଉତ୍ତର ହେବ ଅନାମ। ଅନାମ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ମୃତ୍ୟୁ ପରେ ରଚନା କରାଯାଇଛି। 17 ନମ୍ବର ପ୍ରଶ୍ନ, ନୀଳଗିରି ଆନ୍ଦୋଳନ ପୃଷ୍ଠଭୂମି ଉପରେ ରଚିତ ଉପନ୍ୟାସ। ଅପସନ୍ ଅଛି ଲକ୍ଷ୍ମା, ପଦ୍ମାମାଳି, ତନ୍ତ୍ରକାର, ଆକାଶ ସୁନ୍ଦରୀ। ସଠିକ୍ ଉତ୍ତର ହେବ ପଦ୍ମାମାଳି। ପଦ୍ମାମାଳି ଉପନ୍ୟାସ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କୁହାଯାଏ। ଏହି ଉପନ୍ୟାସଟି ନୀଳଗିରି ଆନ୍ଦୋଳନ ପୃଷ୍ଠଭୂମିକୁ ନେଇ ଲେଖାଯାଇଛି। 18 ନମ୍ବର ପ୍ରଶ୍ନ, ସୁଲଭ ଉପନ୍ୟାସମାଳା କିଏ ପ୍ରକାଶ କରିଛନ୍ତି? ସୁଲଭ ଉପନ୍ୟାସମାଳା କିଏ ପ୍ରକାଶ କରିଛନ୍ତି? ଅପସନ୍ ଅଛି କୃଷ୍ଣଚନ୍ଦ୍ର ପ୍ରଧାନ, ବାଳକୃଷ୍ଣ କର, ସାଧୁଚରଣ ଦାସ, ଚିନ୍ତାମଣି ମହାନ ହେଇଯାଇଛି, ମହାନ୍ତି ହେବ। ସଠିକ୍ ଉତ୍ତର ହେବ କୃଷ୍ଣଚନ୍ଦ୍ର ପ୍ରଧାନ ସୁଲଭ ଉପନ୍ୟାସମାଳା ପ୍ରକାଶ କରିଛନ୍ତି। 19 ନମ୍ବର ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସ କେଉଁ ଗାଁ ବନ୍ଦନା ରହିଛି? ମାନେ ମାଟିର ମଣିଷ ଉପନ୍ୟାସରେ କେଉଁ ଗାଁର ବନ୍ଦନା ରହିଛି? ଅପସନ୍ ଅଛି ପ୍ରଧାନପଡ଼ା, ଶିଶିରପୁର, ସାଲେପୁର, କଟକ। ସଠିକ୍ ଉତ୍ତର ହେବ ପ୍ରଧାନପଡ଼ା। ପ୍ରଧାନପଡ଼ା ଗାଁର ବନ୍ଦନା ରହିଛି ମାଟିର ମଣିଷ ଉପନ୍ୟାସରେ। 20 ନମ୍ବର ପ୍ରଶ୍ନ, କେଉଁଟି ଏକ ଗାନ୍ଧୀବାଦୀ ଉପନ୍ୟାସ? ଅପସନ୍ ଅଛି ପୃଥିବୀ ବାହାରେ ମଣିଷ, ଗ୍ରାମଦାନ, ସୁନାର ଓଡ଼ିଶା, ବିଦେଶ ବାହୁଡ଼ା। ସଠିକ୍ ଉତ୍ତର ହେବ ଗ୍ରାମଦାନ। ଗ୍ରାମଦାନ ହେଉଛି ଏକ ଗାନ୍ଧୀବାଦୀ ଉପନ୍ୟାସ। ଗ୍ରାମଦାନ ଉପନ୍ୟାସ ଲେଖିଛନ୍ତି ଗୋକୁଳାନନ୍ଦ ମହାପାତ୍ର। 21 ନମ୍ବର ପ୍ରଶ୍ନ, ସାତ ଦିନର ସତୀ ଉପନ୍ୟାସ କିଏ ଲେଖିଛନ୍ତି? ଅପସନ୍ ଅଛି ବସନ୍ତ କୁମାର ପଟ୍ଟନାୟକ, କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, କମଳଲୋଚନ ମହାନ୍ତି। ସାତ ଦିନର ସତୀ ଉପନ୍ୟାସ ଲେଖିଛନ୍ତି କିଶୋରୀ ଚରଣ ଦାସ। 22 ନମ୍ବର ପ୍ରଶ୍ନ, ସମୁଦ୍ର ମଣିଷ ଉପନ୍ୟାସ କିଏ ଲେଖିଛନ୍ତି? ଫେମସ୍ ଉପନ୍ୟାସ ଗୋଟେ ସମୁଦ୍ର ମଣିଷ, ଏ ଉପନ୍ୟାସଟି କିଏ ଲେଖିଛନ୍ତି? ଅପସନ୍ ଅଛି ହୃଷିକେଶ ପଣ୍ଡା, ଭୀମ ପୃଷ୍ଟି, ଜଗଦୀଶ ମହାନ୍ତି, ରଶ୍ମି ରାଉଳ। ସମୁଦ୍ର ମଣିଷ ଉପନ୍ୟାସ ଲେଖିଛନ୍ତି ଭୀମ ପୃଷ୍ଟି। 23 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗର କଥା ବର୍ଣ୍ଣିତ? ଅପସନ୍ ଅଛି ମାମୁଁ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ। ସଠିକ୍ ଉତ୍ତର ହେବ ଲଛମା।
ଲଛମା ଉପନ୍ୟାସରେ ରାଇବଣିଆ ଦୁର୍ଗର କଥା ବର୍ଣ୍ଣିତ ହୋଇଛି। 24 ନମ୍ବର ପ୍ରଶ୍ନ, ଉମେଶ ଚନ୍ଦ୍ର ସରକାର କେଉଁ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ଉପନ୍ୟାସ ଲେଖିଥିଲେ? ସମସ୍ତେ ଜାଣିଥିବ, ଉମେଶ ଚନ୍ଦ୍ର ସରକାର ପ୍ରଥମ ଓଡ଼ିଆ ଉପନ୍ୟାସ ଲେଖିଛନ୍ତି ପଦ୍ମାମାଳୀ। ସେ ଗୋଟେ କେନ୍ଦୁଝର ବିଦ୍ରୋହ ନାମକ ଏକ ଉପନ୍ୟାସ ଲେଖିଥିଲେ। କେଉଁ ଛଦ୍ମନାମରେ ପ୍ରଶ୍ନ ପଚରାଯାଇଛି। ଅପସନ୍ରେ ଅଛି ଉମେଶ, ଉଦାସୀ, ଅତନୁ, ଅଣକାର। ସଠିକ୍ ଉତ୍ତର ହେବ ଉଦାସୀ। ଉଦାସୀ ଛଦ୍ମନାମରେ ସେ କେନ୍ଦୁଝର ବିଦ୍ରୋହ ନାମକ ଏକ ଉପନ୍ୟାସ ଲେଖିଛନ୍ତି। 25 ନମ୍ବର, ଭାସ୍କର ପଣ୍ଡିତ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ମାମୁଁ, ଲଛମା, ପଦ୍ମାମାଳୀ, ମନେ ମନେ। ଭାସ୍କର ପଣ୍ଡିତ ହେଉଛନ୍ତି ଲଛମା ଉପନ୍ୟାସର ଚରିତ୍ର। 26 ନମ୍ବର ପ୍ରଶ୍ନ, କୁନ୍ତି କୁନ୍ତଳା ଶକୁନ୍ତଳା ଉପନ୍ୟାସ କିଏ ଲେଖିଛନ୍ତି? ଅପସନ୍ ଅଛି ବୀଣାପାଣି ମହାନ୍ତି, ଗୋବିନ୍ଦ ଦାସ, ମଦନ ମୋହନ ମିଶ୍ର, ଅକ୍ଷୟ ମହାନ୍ତି। ସଠିକ୍ ଉତ୍ତର ହେବ ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ଲେଖିଛନ୍ତି କୁନ୍ତି କୁନ୍ତଳା ଶକୁନ୍ତଳା ନାମକ ଏକ ଉପନ୍ୟାସ। 27 ନମ୍ବର ପ୍ରଶ୍ନ, ପ୍ରତିଭା ରାୟଙ୍କ ରଚିତ ପ୍ରଥମ ଉପନ୍ୟାସ କ'ଣ? ଅପସନ୍ ଅଛି ଦୁଇଟି ଢେଉ, ଶିଳାପଦ୍ମ, ଆଦିଭୂମି, ଉପନାୟିକା। ସଠିକ୍ ଉତ୍ତର ହେବ ଦୁଇଟି ଢେଉ। ଦୁଇଟି ଢେଉ ହେଉଛି ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସ। କୋଶ୍ଚିନ୍ ପଚରାଯାଇପାରେ ପିଜି ଏଣ୍ଟ୍ରାନ୍ସରେ, ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସ କ'ଣ? ଦୁଇଟି ଢେଉ ହେଉଛି ପ୍ରଥମ ଉପନ୍ୟାସ।
28 ନମ୍ବର ପ୍ରଶ୍ନ, କେଉଁଟି ଏକ ଚରିତ ଉପନ୍ୟାସ? ଅପସନ୍ ଅଛି ଦାଦି ବୁଢ଼ା, ସପ୍ତାବ୍ଦୀର ସୂର୍ଯ୍ୟ, ଅମଡ଼ା ବାଟ, ବଧୂ ନିରୁପମା। ସଠିକ୍ ଉତ୍ତର ହେବ ସପ୍ତାବ୍ଦୀର ସୂର୍ଯ୍ୟ। ସପ୍ତାବ୍ଦୀର ସୂର୍ଯ୍ୟ ମଧୁସୂଦନ ଦାସଙ୍କ ଜୀବନ ଚରିତ୍ରକୁ ନେଇ ଲେଖା ହେଇଛି, ଯାହା ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। 29 ନମ୍ବର, ଦାଦି ବୁଢ଼ା ଉପନ୍ୟାସରେ କେଉଁ ଜନଜାତିର ସମାଜ ଜୀବନ ବର୍ଣ୍ଣିତ? ଅପସନ୍ ଅଛି କନ୍ଧ, ହରିଜନ, କ୍ଷତ୍ରିୟ, ବ୍ରାହ୍ମଣ। ସଠିକ୍ ଉତ୍ତର ହେବ କନ୍ଧ। କନ୍ଧ ଜନଜାତିର ସମାଜ ଜୀବନ ବର୍ଣ୍ଣିତ ହୋଇଛି ଦାଦିବୁଢ଼ା ଉପନ୍ୟାସରେ। ଦାଦିବୁଢ଼ା ଉପନ୍ୟାସ ଲେଖିଛନ୍ତି ଗୋପୀନାଥ ମହାନ୍ତି। 30 ନମ୍ବର ପ୍ରଶ୍ନ, ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀମୂଳକ ଉପନ୍ୟାସ କେଉଁଟି? ଅପସନ୍ ଅଛି ଜୟା ନୁହେଁ ଜାୟା, ଆର୍ଯ୍ୟ ଦାସର ଆତ୍ମଲିପି, ନୁନ୍ ଶୋ, ନଗ୍ନ ମୋନାଲିସା। ସଠିକ୍ ଉତ୍ତର ହେବ ଆର୍ଯ୍ୟ ଦଶ ହୋଇଯାଇଛି ଏଠି, ଆର୍ଯ୍ୟ ଦାସର ଆତ୍ମଲିପି ହେଉଛି ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀମୂଳକ ଉପନ୍ୟାସ। ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିଥିବାରୁ। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ଅପଲୋଡ଼ କରିସାରିଲିଣି। ଆପଣମାନେ ସବୁ ଭିଡ଼ିଓକୁ ମୋର ଦେଖନ୍ତୁ। ମୋର ଜୀବନୀ, ଆତ୍ମଜୀବନୀକୁ ନେଇ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି। ତାପରେ ରୀତି ସାହିତ୍ୟ ଉପରେ ମୁଁ ଭିଡ଼ିଓ କରିଛି, ସାରଳା ମହାଭାରତ ଉପରେ ଭିଡ଼ିଓ କରିଛି, ଓଡ଼ିଆ କ୍ଷୁଦ୍ର ଗଳ୍ପକୁ ନେଇ ମୁଁ ଭିଡ଼ିଓ କରିଛି, ଓଡ଼ିଆ ଉପନ୍ୟାସକୁ ନେଇ ଭିଡ଼ିଓ କରିଛି, ଆଧୁନିକ ଓଡ଼ିଆ କବିତାକୁ ନେଇ ମଧ୍ୟ ମୁଁ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣମାନ ସମସ୍ତଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ପରୀକ୍ଷାରେ ସେଗୁଡ଼ିକ ନିଶ୍ଚୟ ସାହାଯ୍ୟ କରିବ। ଆଉ ସମ୍ଭାବ୍ୟ 500ଟି ପ୍ରଶ୍ନ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କମନ୍ ପିଜି ଏଣ୍ଟ୍ରାନ୍ସକୁ ନେଇ ମୁଁ ଅପଲୋଡ଼ କରିଛି। ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଯାଇ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିପାରିବେ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।